Students, welcome to my YouTube channel Odi School. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ଭାଷା ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଆଜି ଆମେ ପିଲେ ତୁମ ସାହିତ୍ୟ ବହିର ଆସରେ ଧରିବା ଜହ୍ନ ପାଠଟିର ଯେଉଁ ବଛା ବଛା କେତୋଟି ପ୍ରଶ୍ନକୁ ଏଠାରେ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ କି ବୃତ୍ତି ପରୀକ୍ଷାରେ ତୁମ ଆସିବ। ତାହେଲେ ଦେଖିବା ଚାଲ, ପ୍ରଥମ ପ୍ରଶ୍ନରେ କ'ଣ ଅଛି ପିଲେ। ଏହି ପ୍ରଶ୍ନକୁ ବା ଆଜିର ଭିଡ଼ିଓକୁ ଦେଖିବା ପୂର୍ବରୁ ତୁମେ ଯେଉଁ ପଢ଼ିଥିଲ ତୃତୀୟ ଶ୍ରେଣୀରେ ଯେଉଁ ଆସରେ ଧରିବା ଜହ୍ନ ପାଠଟିକୁ ଟିକେ ମନେ ପକାଅ। ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ବୁଢ଼ା ମାଙ୍କଡ଼ଟି ଗଛ ଡାଳରେ ବସି କ'ଣ କରୁଥିଲା? ଦେଖିବା, ପିଲା ମାଙ୍କଡ଼ମାନଙ୍କ କାମ ଦେଖୁଥିଲା, ପିଜୁଳି ଖାଉଥିଲା, ଡାଳ ଭାଙ୍ଗୁଥିଲା, ଜହ୍ନକୁ ଧରିବାକୁ ଯୋଜନା କରୁଥିଲା। ଯେତେବେଳେ ସେ ପିଲା ମାଙ୍କଡ଼ କ'ଣ ବୁଢ଼ା ମାଙ୍କଡ଼ଟି ଗଛ ଡାଳରେ ବସି କ'ଣ କରୁଥିଲା ନା, ପିଲା ମାଙ୍କଡ଼ ମାନେ ଯେଉଁ ଗଛ ଡାଳରେ ବସି ଜହ୍ନକୁ ଧରିବାର ଯୋଜନା କରୁଥିଲେ ତାହାକୁ ସେ ଦେଖୁଥିଲା। ଅର୍ଥାତ୍ ଏ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପ୍ରଶ୍ନ 2କୁ ଯିବା। 2ରେ କ'ଣ ଅଛି? ଆସରେ ଧରିବା ଜହ୍ନ ଗପରୁ ଆମେ କ'ଣ ଶିଖିଲେ? ଆସରେ ଧରିବା ଜହ୍ନ ଗପରୁ ଆମେ କ'ଣ ଶିଖିଲେ ପିଲା? ତରବରିଆ ଭାବେ କାମ କରିବା ଉଚିତ। ତରବରିଆ, ତରତର ହୋଇ କାମ କରିବା ନା, ଏଇଟା ନୁହେଁ। ଭାବି ଚିନ୍ତି କାମ କରିବା ଉଚିତ। ଆମେ କୌଣସି କାମ କଲାବେଳେ ତାହା ଭଲ କି ମନ୍ଦ ପୁଣି ବିଚାର କରି ସେଇ କାମଟିକୁ କରିବା ଉଚିତ। ସି ଅଛି, କାମରେ ଭଲ ମନ୍ଦ ବିଚାର କରିବା ନାହିଁ, ଏ ମଧ୍ୟ ହେବ ନାହିଁ। ଯେକୌଣସି ଉପାୟରେ କାମ ହାସଲ କରିବା, ଏ ମଧ୍ୟ ଠିକ ନୁହେଁ। ଅର୍ଥାତ୍ ଆମେ କୌଣସି ବି କାମ କରିଲେ ତାହା ଠିକ କି ଭୁଲ ପ୍ରଥମେ ଭାବିଚିନ୍ତି କରିବା। ଏହି ଶିକ୍ଷାଟି ଆମେ ଆସରେ ଧରିବା ଜହ୍ନ ଗପରୁ ଶିଖିଲେ। ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3ରେ କ'ଣ ଅଛି? ଡେଇଁ ପଡ଼ିଥିବା ମାଙ୍କଡ଼ଟି କାହିଁକି ଜହ୍ନକୁ ପାଇଲା ନାହିଁ? ଯେଉଁ ପିଲା ମାଙ୍କଡ଼ଟି ତରବର ହୋଇ ପୋଖରୀକୁ ଡେଇଁ ପଡ଼ିଲା, ସେ କାହିଁକି ଜହ୍ନକୁ ପାଇଲା ନାହିଁ? ଜହ୍ନ ଦୌଡ଼ି ପଳାଇଗଲା, ଜହ୍ନ ମାଙ୍କଡ଼ର କୁଦାରେ ଡରି ଲୁଚିଗଲା, ଜହ୍ନର ପ୍ରତିବିମ୍ବ ଅସ୍ଥିର ଜଳରେ ଦିଶିଲା ନାହିଁ, ଜହ୍ନ ଉପରକୁ ଉଠିଗଲା। ଯେତେବେଳେ ମାଙ୍କଡ଼ଟି ପୋଖରୀକୁ କୁଦା ମାରିଲା, ଡେଇଁ ଦେଲା, କ'ଣ ହେଲା? ସେ ସ୍ଥିର ଜଳ କ'ଣ ହେଇଗଲା? ସେଟା ଅସ୍ଥିର ହେଇଗଲା, ହଲଚଲ ହେଇଗଲା। ଅର୍ଥାତ୍ ସେଥିରେ ଆଉ ଜହ୍ନର ପ୍ରତିବିମ୍ବ ଦିଶିଲା ନାହିଁ, ତେଣୁ ସେ ଜହ୍ନକୁ ପାଇଲା ନାହିଁ। ଅର୍ଥାତ୍ ସି ହୋଇଯିବ ଏହାର ସଠିକ ଉତ୍ତର। ପ୍ରଶ୍ନ 4କୁ ଯିବା। 4ରେ କ'ଣ ଅଛି? ପାଣି ଭିତରେ ଜହ୍ନର ଛାଇ କାହିଁକି ଉଭିଗଲା? ପାଣି ଭିତରେ ଯେଉଁ ଜହ୍ନର ଛାଇ ଥିଲା ତାହା କାହିଁକି ଉଭିଗଲା ପିଲାମାନେ? ନା, ମାଙ୍କଡ଼କୁ ଡରିକରି ଜହ୍ନ ଛାଇ ପଳେଇଗଲା, ମାଙ୍କଡ଼ ଡିଆଁରେ ପାଣି ଚହଲି ଯିବାରୁ, ମାଙ୍କଡ଼ମାନଙ୍କ ମଧ୍ୟରେ କଲି ଲାଗିବାରୁ, ରାତି ହୋଇଥିବାରୁ। ନା, କ'ଣ ହେଲା? ଯେତେବେଳେ ମାଙ୍କଡ଼ଟି ସେ ପୋଖରୀ ପାଣିକୁ ଡେଇଁ ପଡ଼ିଲା, ସେ କ'ଣ ହେଲା? ସେ ପାଣିଟି ଚହଲି ଗଲା, ହଲଚଲ ହେଇଗଲା, ଫଳରେ ସେ ଛାଇଟି ଆଉ ଦେଖାଗଲା ନାହିଁ। ମାଙ୍କଡ଼ ଡିଆଁରେ ପାଣି ଚହଲି ଯିବାରୁ ସେ ଜହ୍ନ ଛାଇଟି ଉଭିଗଲା। ଅର୍ଥାତ୍ ବି ହୋଇଯିବାର ସଠିକ ଉତ୍ତର। 5 ନମ୍ବର ପ୍ରଶ୍ନକୁ ଯିବା। ଓଦାରେ ଜୁଡୁବୁଡୁ ମାଙ୍କଡ଼ଟି କ'ଣ ଦେଖିଲା? ଓଦାରେ ଜୁଡୁବୁଡୁ ମାଙ୍କଡ଼ଟି କ'ଣ କଲା? ଦେଖିବା କ'ଣ କଲା ସେ। ଶୀତରେ ଥରିବାକୁ ଲାଗିଲା, ଲାଜରେ ପଲେଇଗଲା, ନିଆଁ ପଇଁ ହେଉଥିଲା, ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଥିଲା। ସେ ଯେତେବେଳେ ପୋଖରୀ ଜଳକୁ ପୋଖରୀକୁ ଡେଇଁ ପଡ଼ିଲା ଆଉ ଜହ୍ନକୁ ଧରି ପାରିଲା ନାହିଁ, ସେ କ'ଣ କଲା ନା, ପୁଣି ଗଛକୁ ଚଢ଼ି ଅନ୍ୟମାନଙ୍କ ସହିତ ଡାଳରେ ବସିଥିଲା। ଅର୍ଥାତ୍ ଡି ହୋଇଯିବ ଏହାର ସଠିକ ଉତ୍ତର। ତାପରେ ପ୍ରଶ୍ନ ନମ୍ବର 6କୁ ଯିବା। 6ରେ କ'ଣ ଅଛି ନା ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଏଠାରେ ପ୍ରଶ୍ନ 7ରେ କ'ଣ ଅଛି? କେଉଁମାନେ ପୋଖରୀରେ ଜହ୍ନକୁ ଦେଖିଲେ? ମାଙ୍କଡ଼ ପଲ, ଦଲେ ପିଲା ମାଙ୍କଡ଼, 7-8ଟି ମାଙ୍କଡ଼, 4ଟି ପିଲା ମାଙ୍କଡ଼। ନା, ଦଲେ ପିଲା ମାଙ୍କଡ଼ କ'ଣ କଲେ? ପୋଖରୀରେ ଥିବା ଜହ୍ନକୁ ଦେଖିଲେ। ବି ହୋଇଯିବ ଏହାର ସଠିକ ଉତ୍ତର। 8 ନମ୍ବର ପ୍ରଶ୍ନରେ କ'ଣ ଅଛି? ପ୍ରକୃତରେ ଜହ୍ନ କେଉଁଠି ଥିଲା? ପ୍ରକୃତରେ, ସତରେ ପିଲାମାନେ, ଜହ୍ନଟି କେଉଁଠାରେ ଥିଲା? ଆକାଶରେ, ପାଣିରେ, ପୋଖରୀରେ, ନଈରେ। ନା, ପ୍ରକୃତରେ ବା ସତରେ ଜହ୍ନଟି ଆକାଶରେ ଥିଲା, ତାର ଛାଇ କ'ଣ ଥିଲା? ପୋଖରୀରେ ଥିଲା। ଅର୍ଥାତ୍ ଏ ହେଇଯିବ ଏହାର ସଠିକ ଉତ୍ତର। ପ୍ରଶ୍ନ 9କୁ ଯିବା। 9ରେ କ'ଣ ହେଇଛି? ପିଲା ମାଙ୍କଡ଼ ମାନେ ପୋଖରୀରେ କ'ଣ ଦେଖିଲେ? ପିଲା ମାଙ୍କଡ଼ ମାନେ ପୋଖରୀରେ କ'ଣ ଦେଖିଲେ? ଜହ୍ନ, ଜହ୍ନର ଛାଇ, ତାରା, ସୂର୍ଯ୍ୟ। ସେମାନେ ଜହ୍ନର ଛାଇକୁ ଦେଖିଲେ। ଜହ୍ନଟି କେଉଁଠାରେ ଥିଲା ନା, ଆକାଶରେ ଥିଲା, କିନ୍ତୁ ସେମାନେ ତା ଛାଇକୁ ପୋଖରୀରେ ଦେଖିଲେ। ବି ହୋଇଯିବ ଏହାର ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନରେ କ'ଣ ଅଛି? ମାଙ୍କଡ଼ ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଖୁସିର କାରଣ ଥିଲା, ମାଙ୍କଡ଼ ମାନଙ୍କ କାହିଁକି ଖୁସି, ବହୁତ ଖୁସି ଥିଲେ? ଆକାଶର ଜହ୍ନକୁ ପୋଖରୀ ପାଣି ଭିତରେ ଦେଖିବାରୁ, ପ୍ରକୃତ ଜହ୍ନକୁ ପାଖରେ ଦେଖୁଥିବାରୁ, ଜହ୍ନକୁ ଛୁଇଁ ପାରୁଥିବାରୁ, ଜହ୍ନଟି ସୁନ୍ଦର ଦେଖାଯିବ। ନା, ଆକାଶର ଜହ୍ନକୁ ସେମାନେ ପୋଖରୀ ପାଣି ଭିତରେ ଦେଖିବାରୁ ସେମାନେ ବା ମାଙ୍କଡ଼ମାନେ ବହୁତ ଖୁସି ହେଲେ। ଏ ହେଇଯିବ ଏହାର ସଠିକ ଉତ୍ତର। 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନରେ କ'ଣ ଅଛି?
ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ଯେତେବେଳେ ମାଙ୍କଡ଼ମାନେ ହାତ ଧରାଧରି ହୋଇ ଲଟକିଲେ ଜହ୍ନକୁ ଧରିବା ପାଇଁ, କ'ଣ ହେଲା? ଗଛର ଡାଳଟି ଭାଙ୍ଗିଗଲା, ଗଛର ଡାଳଟି ଝୁଲିଗଲା, ମାଙ୍କଡ଼ମାନେ ଦୋଳି ଖେଳିଲେ, ଗୋଟିଏ ମାଙ୍କଡ଼ ପଡ଼ିଗଲା। ନା ଗଛର ଡାଳଟି ମଡ଼କି ଭାଙ୍ଗିଗଲା। ଏ ହେଇଯିବାର ସଠିକ ଉତ୍ତର। 12 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ମାଙ୍କଡ଼ମାନେ ଚୁପଚାପ ହୋଇ କଥା ହେଉଥିଲେ କାହିଁକି? କାଲେ ବୁଢ଼ା ମାଙ୍କଡ଼ଟି ଜହ୍ନକୁ କହିଦେବ, କାଲେ ଜହ୍ନ ତାଙ୍କ କଥା ଶୁଣିଦେବ। ଚୁପଚାପ କଥା ହେବା ପାଇଁ ତାଙ୍କୁ ଭଲ ଲାଗୁଥିଲା, କାଲେ ପୋଖରୀ ତାଙ୍କ କଥା ଶୁଣିଦେବ। ଯେ ମାଙ୍କଡ଼ମାନେ ଚୁପଚାପ କଥା ହୋଇ ଜହ୍ନକୁ ଧରିବା ପାଇଁ କଥା ହେଉଥିଲେ କାହିଁକି ଚୁପଚାପ ହୋଇ? ନା କାଲେ ଜହ୍ନ ତାଙ୍କ କଥା ଶୁଣିଦେବ। ଅର୍ଥାତ୍ ବି ହେଇଯିବ ଏହାର ସଠିକ ଉତ୍ତର। ତାହେଲେ ପରବର୍ତ୍ତୀ ପ୍ରଶ୍ନ 13କୁ ଯିବା। 13ରେ କ'ଣ ଅଛି ପିଲାମାନେ? କେଉଁଟି ଜହ୍ନର ଆଉ ଗୋଟିଏ ନାମ? ଦେଖିବା କେଉଁଟି ଜହ୍ନର ଏଠାରେ ଆଉ ଗୋଟିଏ ନାମ। ତାରା, ନିଶି, ଶୀତକର, ନିଶି। ଡି ହେବ ଏହାର ସଠିକ ଉତ୍ତର। ଜହ୍ନର ଅନ୍ୟ ନାମଟି ନିଶି। ତାପରେ ଦେଖିବା 14, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଜହ୍ନ, ବୁଢ଼ା ମାଙ୍କଡ଼, କୁମ୍ଭୀର, ପାଣିରେ ପଡ଼ିଥିବା ମାଙ୍କଡ଼। ନା ମାଙ୍କଡ଼ମାନଙ୍କ ଯୋଜନା ସବୁ ବୁଢ଼ା ମାଙ୍କଡ଼ଟି ଶୁଣୁଥିଲା। ବି ହୋଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନରେ କ'ଣ ଅଛି? ମାଙ୍କଡ଼ମାନେ ପୋଖରୀରେ କ'ଣ ଦେଖିଲେ? ମାଙ୍କଡ଼ମାନେ ପୋଖରୀରେ ଆକାଶ ଦେଖିଲେ, ଗଛ ଦେଖିଲେ, ଜହ୍ନ ଦେଖିଲେ, ମାଙ୍କଡ଼ ଦେଖିଲେ। ନା ମାଙ୍କଡ଼ମାନେ ପୋଖରୀରେ ଜହ୍ନ ବା ଜହ୍ନର ଛାଇକୁ ଦେଖିଲେ। ସି ହେବ ଏହାର ସଠିକ ଉତ୍ତର। 16 ନମ୍ବର କ'ଣ ଅଛି? ମାଙ୍କଡ଼ମାନଙ୍କ ଯୋଜନା କ'ଣ ଥିଲା? ମାଙ୍କଡ଼ମାନେ କ'ଣ ଯୋଜନା କରିଥିଲେ ପିଲାମାନେ? ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକି ଜହ୍ନକୁ ଧରିବେ, ଜଣକ ପରେ ଜଣେ ଗଛରୁ ଓହ୍ଲାଇ ଜହ୍ନକୁ ଧରିବେ, ପୋଖରୀ ଭିତରେ ଡେଇଁ ଏକାଠି ଜହ୍ନକୁ ଧରିବେ, ବୃଦ୍ଧ ମାଙ୍କଡ଼ଟି ଛପି ଛପି ଜହ୍ନକୁ ଧରିବ। ନା ମାଙ୍କଡ଼ ମାନେ କ'ଣ ଯୋଜନା କରିଥିଲେ? ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକି କ'ଣ କରିବେ? ଜହ୍ନକୁ ଧରିବେ। ଅର୍ଥାତ୍ ଏ ହେଇଗଲା ଏହାର ସଠିକ ଉତ୍ତର। 17 ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲାମାନେ? ଆରେ କୁଆଡ଼େ ଗଲା ଜହ୍ନ? କିଏ କହିଥିଲା ଏଟା? କିଏ କହିଥିଲା ଏ କଥାଟି? ଆରେ କୁଆଡ଼େ ଗଲା ଜହ୍ନ? ପାଣିକୁ ଡେଇଁଥିବା ମାଙ୍କଡ଼, ବୁଢ଼ା ମାଙ୍କଡ଼, ପୋଖରୀ କୂଳରେ ଥିବା ମାଙ୍କଡ଼, ଗଛରେ ବସିଥିବା ମାଙ୍କଡ଼। ନା ପାଣିରେ ଯେଉଁ ଡେଇଁଥିବା ପିଲା ମାଙ୍କଡ଼ଟି, ସେ ଯେତେବେଳେ ଡେଗି ପାଣିକୁ ଡିଆଁ ମାରିଲା, ଜହ୍ନର ଛାଇ ହୋଇଗଲା, ସେତେବେଳେ ସେ କହିଥିଲା ଆରେ କୁଆଡ଼େ ଗଲା ଜହ୍ନ। ଅର୍ଥାତ୍ ଏ ହୋଇଯିବ ଏହାର ସଠିକ ଉତ୍ତର। ତାପରେ 18 ନମ୍ବରକୁ ଯିବା। 18 ନମ୍ବରରେ କ'ଣ ଅଛି? ମାଙ୍କଡ଼ମାନେ ଖୁସି ହେଲେ କାହିଁକି? ମାଙ୍କଡ଼ମାନେ କାହିଁକି ଖୁସି ହେଲେ? ଆକାଶରେ ଜହ୍ନକୁ ଦେଖି, ଆକାଶର ଜହ୍ନକୁ ପୋଖରୀରେ ଦେଖି, ପୋଖରୀରେ ଖେଲୁଥିବା ମାଛକୁ ଦେଖି, ପୋଖରୀରେ କଇଁ ଫୁଲକୁ ଦେଖି। ନା ଆକାଶର ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ କ'ଣ ହେଲେ? ଖୁସି ହୋଇଥିଲେ। ଅର୍ଥାତ୍ ବି ହୋଇଯିବ ଏହାର ସଠିକ ଉତ୍ତର। 19 ନମ୍ବର ପ୍ରଶ୍ନକୁ ଯିବା। ମାଙ୍କଡ଼ମାନେ ପୋଖରୀରେ କ'ଣ ଧରିପାରିଲେ ନାହିଁ? ପିଲାମାନେ ଦେଖିବା, ମାଙ୍କଡ଼ମାନେ ପୋଖରୀରେ କ'ଣ ଧରିପାରିଲେ ନାହିଁ? ଜହ୍ନ, ପଦ୍ମଫୁଲ, କଇଁ ଫୁଲ, ମାଛ। ନା ସେମାନେ ଜହ୍ନକୁ ପୋଖରୀରେ ଧରିପାରିଲେ ନାହିଁ। ଏ ହେଇଯିବ ଏହାର ସଠିକ ଉତ୍ତର। 20 ନମ୍ବରକୁ ଯିବା। 20ରେ କ'ଣ ଅଛି? ମାଙ୍କଡ଼ମାନେ କେଉଁଠାରେ ବସିଥିଲେ? ମାଙ୍କଡ଼ମାନେ କେଉଁଠାରେ ବସିଥିଲେ? ପୋଖରୀ କୂଳରେ, ପୋଖରୀ କୂଳରେ ଥିବା ଗଛରେ, ଗଛ ମୂଳରେ, ପୋଖରୀଠାରେ ଦୂରରେ ଥିବା ଗଛରେ। ନା ପୋଖରୀ କୂଳରେ ଯେଉଁ ଗଛ ଥିଲା, ସେ ଗଛରେ ସେମାନେ ବସିଥିଲେ। ବି ହୋଇଯିବ ଏହାର ସଠିକ ଉତ୍ତର। 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବରରେ କ'ଣ ଅଛି ପିଲାମାନେ? ଲଟକିବାର ଅର୍ଥ ବୁଝିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ ହେବ? ଦେଖିବା ଏଠାରେ ଲଟକିବା ଅର୍ଥ କେଉଁ ଉକ୍ତିଟି ବୁଝାଉଛି। ମାଙ୍କଡ଼ମାନେ ରାସ୍ତାରେ ଲଟକି ଲଟକି ଗଲେ, ମାଙ୍କଡ଼ମାନେ ହାତ ଧରାଧରି ହୋଇ ଗଛରୁ ତଳକୁ ଝୁଲିଲେ, ପିଲାମାନେ ହାତ ଧରାଧରି ହୋଇ ପାଣି ଖେଳିଲେ, ପିଲାମାନେ ହାତ ଧରାଧରି ହୋଇ ରାସ୍ତାରେ ହେଲେ। ନା ମାଙ୍କଡ଼ମାନେ ହାତ ଧରାଧରି ହୋଇ ଗଛରୁ ତଳକୁ ଝୁଲିଲେ। ଏଇଟା ହେଲା ଲଟକିବାର ଅର୍ଥ। ବି ହୋଇଯିବାର ସଠିକ ଉତ୍ତର। ତାପରେ 22 ନମ୍ବର ପ୍ରଶ୍ନକୁ ଯିବା। ଜହ୍ନକୁ ଦେଖି ମାଙ୍କଡ଼ମାନେ କ'ଣ କଲେ? ନା ଜହ୍ନକୁ ଦେଖି ମାଙ୍କଡ଼ମାନେ ଧରି ପକାଇଲେ, ଧରି ଛାଡ଼ିଦେଲେ, ଧରିବାକୁ ଉପାୟ ପାଞ୍ଚିଲେ, କୌଣସି ନା ମାଙ୍କଡ଼କୁ ମାନେ ଜହ୍ନକୁ ପୋଖରୀର ପାଣିରେ ଦେଖି ମାଙ୍କଡ଼ମାନେ କ'ଣ କଲେ? ଜହ୍ନକୁ ଧରିବା ପାଇଁ ଉପାୟ ପାଞ୍ଚିଲେ ବା ଯୋଜନା କଲେ। ସି ହୋଇଯିବ ଏହାର ସଠିକ ଉତ୍ତର। 23 ନମ୍ବରକୁ ଯିବା। 23 ନମ୍ବର କ'ଣ ଅଛି? ଆରେ କୁଆଡ଼େ ଗଲା ଜହ୍ନ? ଆରେ କୁଆଡ଼େ ଗଲା ସେ ଜହ୍ନ? ଏଟା କିଏ କହିଥିଲା? ଗଛରେ ଥିବା ମାଙ୍କଡ଼, ପହଁରୁଥିବା ମାଙ୍କଡ଼, ବୁଢ଼ା ମାଙ୍କଡ଼, ଶୋଇଥିବା ମାଙ୍କଡ଼। ନା ପହଁରୁଥିବା ମାଙ୍କଡ଼ଟି କହିଥିଲା। କାହିଁକି ନା ସେ ଯେତେବେଳେ କୁଦା ମାରିଲା ପୋଖରୀକୁ, ସେ ଜହ୍ନକୁ ପାଇଲା ନାହିଁ, ସେତେବେଳେ ସେ କହିଥିଲା ଆରେ କୁଆଡ଼େ ଗଲା ଜହ୍ନ। ତେଣୁ ବି ହୋଇଯିବାର ସଠିକ ଉତ୍ତର। 24 ନମ୍ବର ପ୍ରଶ୍ନକୁ ଯିବା। ମାଙ୍କଡ଼ମାନେ କାହିଁକି ଖୁସି ହେଲେ? ଦେଖ ପିଲାମାନେ, ଏଠାରେ ମାଙ୍କଡ଼ମାନେ କାହିଁକି ଖୁସି ହେଲେ? ଜହ୍ନକୁ ଧରିବା ପାଇଁ, ଜହ୍ନକୁ ପାଖରେ ଦେଖି, ପୋଖରୀ ଜଳରେ ଜହ୍ନର ଛାଇ ଦେଖି, ଜହ୍ନ ସାଥେ ଖେଳିବା ପାଇଁ। ନା ପୋଖରୀ ଜଳରେ ଜହ୍ନର ଛାଇ ଦେଖି ସେମାନେ କ'ଣ କଲେ? ଜହ୍ନକୁ ଧରିବା ପାଇଁ ଖୁସି ହେଲେ। ସି ହୋଇଯିବାର ସଠିକ ଉତ୍ତର। 25 ନମ୍ବର ପ୍ରଶ୍ନକୁ ଯିବା।
ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ କାହିଁକି? ଜହ୍ନଟି ପୋଖରୀ ଭିତରେ ଲୁଚିଗଲା, ଜହ୍ନ ମାଙ୍କଡ଼କୁ ଦେଖି ଭୟ କରିଗଲା, ଜହ୍ନର ଛାଇ ପୋଖରୀ ଜଳରେ ଦେଖାଯାଇଥିଲା, ଅନ୍ୟ ମାଙ୍କଡ଼ମାନେ ତାକୁ ସାହାଯ୍ୟ କଲେ ନା। ଜଳର ଛାଇ ଜଳ ଭିତରେ, ମାନେ ଜହ୍ନର ଛାଇଟି ପୋଖରୀ ଜଳରେ ଦେଖାଯାଇଥିଲା, ସେ ଯେତେବେଳେ କୁଦା ମାରିଲା ତାକୁ ଧରି ପାରିଲା ନାହିଁ। ସି ହୋଇଯିବ ଏହାର ସଠିକ ଉତ୍ତର। 26 ନମ୍ବର ପ୍ରଶ୍ନକୁ ଯିବା। ଜହ୍ନକୁ ଧରି ନପାରି ମାଙ୍କଡ଼ମାନେ କ'ଣ କଲେ? ବଡ଼ ପାଟିରେ କୋଲାହଲ ବା ରଡ଼ି ଛାଡ଼ିଲେ, ଜହ୍ନକୁ ଧରିବାକୁ ଚୁପଚାପ ଯୋଜନା କଲେ, ଗଛରେ ଚଢ଼ି ଏଡାଲ ସେଡାଲ ଡେଇଁଲେ, ଜହ୍ନକୁ ଧରିବା ପାଇଁ ଜାଲ ଯୋଗାଡ଼ କଲେ। ନା, ଯେତେବେଳେ ସେମାନେ ଜହ୍ନକୁ ସେ ପିଲା ମାଙ୍କଡ଼ ଧରି ପାରିଲା ନାହିଁ, ସେମାନେ କ'ଣ କଲେ? ଜହ୍ନକୁ ଧରିବା ପାଇଁ ଚୁପଚାପ କ'ଣ କଲେ? ଯୋଜନା କଲେ ବା ଉପାୟ ପାଞ୍ଚିଲେ। ବି ହୋଇଯିବ ଏହାର ସଠିକ ଉତ୍ତର। 27 ନମ୍ବରରେ କ'ଣ ଅଛି ଦେଖିବା। ଆକାଶର ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ କ'ଣ ହେଲେ? ଆକାଶର ଜହ୍ନକୁ ପୋଖରୀରେ ଦେଖି ସେମାନେ କ'ଣ ହେଲେ? ଆଶ୍ଚର୍ଯ୍ୟ, ଦୁଃଖିତ, ଖୁସି, କୌଣସି ନୁହେଁ। ଆକାଶର ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ ଆଶ୍ଚର୍ଯ୍ୟ ହେଲେ। ଏ ହେଇଯିବ ଏହାର ସଠିକ ଉତ୍ତର। 28 ନମ୍ବର କ'ଣ ଅଛି ପିଲାମାନେ? ଜହ୍ନକୁ ପୋଖରୀ ଭିତରୁ ଧରିବା ପାଇଁ କିଏ ପୋଖରୀରେ କୁଦା ମାରିଲା? ବୁଢ଼ା ମାଙ୍କଡ଼, ମାଙ୍କଡ଼ମାନଙ୍କ ଦଳପତି, ମାଙ୍କଡ଼ମାନଙ୍କ ମଧ୍ୟରେ ଗୋଟିଏ ମାଙ୍କଡ଼, ଗଛରେ ଥିବା ସମସ୍ତ ମାଙ୍କଡ଼। ନା, ମାଙ୍କଡ଼ମାନଙ୍କର ଗୋଟିଏ ମାଙ୍କଡ଼ କ'ଣ କଲା ବା ପିଲା ମାଙ୍କଡ଼ଟି ଜହ୍ନକୁ ପୋଖରୀରେ ଜହ୍ନକୁ ଧରିବା ପାଇଁ ପୋଖରୀରେ କୁଦା ମାରିଲା। ସି ହୋଇଯିବା ସଠିକ ଉତ୍ତର। 29 ନମ୍ବରରେ କ'ଣ ଅଛି ଦେଖିବା ପିଲାମାନେ ଏଠାରେ। ମାଙ୍କଡ଼ମାନେ ପୋଖରୀର ଭିତରୁ ଜହ୍ନକୁ ଧରି ପାରିଲେ ନାହିଁ କାହିଁକି? ପୋଖରୀର ପାଣି ହଲିବାରୁ ମାଙ୍କଡ଼ମାନେ ଜହ୍ନକୁ ଖୋଜି ପାରିଲେ ନାହିଁ। ପୋଖରୀ ପାଣିରେ ଜହ୍ନ ପରିବର୍ତ୍ତେ ଜହ୍ନର ପ୍ରତିବିମ୍ବ ଥିଲା। ମାଙ୍କଡ଼ମାନଙ୍କୁ ଦେଖି ଜହ୍ନ ଡରି ପଳାଇଗଲା। ମାଙ୍କଡ଼ମାନଙ୍କୁ ଦେଖି ଜହ୍ନ ଲୁଚିଗଲା। ନା, ମାଙ୍କଡ଼ମାନେ ପୋଖରୀ ଭିତରୁ ଜହ୍ନକୁ ଧରିପାରିଲେ ନାହିଁ, କାରଣ ପୋଖରୀ ପାଣିରେ ଜହ୍ନ ପରିବର୍ତ୍ତେ କ'ଣ ଥିଲା? ଜହ୍ନର ଛାଇ ବା ତା ପ୍ରତିବିମ୍ବ ଥିଲା। ତେଣୁ ସେମାନେ ଜହ୍ନକୁ ଧରିପାରିଲେ ନାହିଁ। ବି ହୋଇଯିବାର ସଠିକ ଉତ୍ତର। ତାପରେ 30 ନମ୍ବର ପ୍ରଶ୍ନକୁ ଯିବା। 30 ନମ୍ବରରେ କ'ଣ ଅଛି? ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ପିଲା ମାଙ୍କଡ଼, ଜହ୍ନ, ପୋଖରୀ, ବୁଢ଼ା ମାଙ୍କଡ଼। ନା, ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ ଶୁଣୁଥିଲା। ଡି ହେଇଯିବ ଏହାର ସଠିକ ଉତ୍ତର। ଏ ଥିଲା ପିଲାମାନେ ଆଜିର ଯେଉଁ ତୁମେ ଆସରି ଧରିବା ଜହ୍ନର କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ, ବୃତ୍ତି ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅ। ଏହିପରି ଆଗକୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକର ଆଲୋଚନା ହେବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ସେୟାର କରିଦିଅ, ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅ। ଧନ୍ୟବାଦ।